ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ରୁବି କିଚେନ୍ ଚ୍ୟାନେଲକୁ। ଆଜି ମୁଁ ବନେଇବି ପନୀର୍ ଭୂର୍ଜି। ତ ପ୍ରଥମେ ଗ୍ୟାସ୍କୁ ଅନ୍ କରି କଢ଼ା ନେଇଗଲି। କଡ଼େଇରେ ଗୋଟେ 2 ଚାମଚ ମୁଁ ଏଠି ତେଲ ଦେଲି। ଯେହେତୁ ପନୀର୍ ଭୂର୍ଜି ବନାଉଛି, ବେଶୀ ଆମେ ଏଠି ତେଲର ବ୍ୟବହାର କରିବାନି। ତାପରେ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିନେଲି। ଗୋଟେ ହାଫ୍ ଚାମଚ ଜିରାକୁ ପକାଇ ନେଇ ଆମେ ଗୋଟେ ମିନିଟ୍ ଭଲ ଭାବରେ ଟିକେ ଆମେ ଏକୁ ଭାଜି ନେବା। ତାପରେ ଏଠି ରଖିଥିବା ଗୋଟେ ବଡ଼ ପିଆଜକୁ ମୁଁ ଏମିତି ପୁରା ଚପ୍ କରିକି ମୁଁ କାଟି ନେଇଥିଲି। ବଡ଼ ପିଆଜକୁ ଆମେ ଏଠି ପକାଇ ନେବା। ତାପରେ ଏକୁ ପିଆଜକୁ ପୁରା ବ୍ରାଉନ୍, ମାନେ ବେଶୀ ତ ଆପଣ ପୋଡ଼ି ହେଲା ଯାଏଁ ଭାଜିବେନି, ଅଳ୍ପ ଟିକେ ବ୍ରାଉନ୍ କଲର୍ ଆସିଲା ଯାଏଁ ପିଆଜକୁ ଆମେ ଏଠି ଭଲ ଭାବରେ ଭାଜି ନେଇ ସାରିଲା ପରେ, ତାପରେ ରଖିଥିବା ଗୋଟେ ବଡ଼ ଟମାଟୋକୁ ମୁଁ ଏଠି କାଟିକି ରଖିଥିଲି। ତାପରେ ଆମେ ଟମାଟୋକୁ ଆମେ ପକାଇ ନେବା। ପକାଇ ନେଇକି ଆମେ ଏଇଟାକୁ ଭଲ ଭାବରେ ପୁଣି ଏକୁ ଭଲ ଭାବରେ ଭାଜି ନେବା। ତାପରେ ଏଠି ଗୋଟେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, କସୁରୀ ମେଥି ଆଉ ଗରମ ମସଲା, ଯେଉଁଟାକି ଆମେ ଘରେ ଏଇ ବେସିକ୍ ମସଲା ଆମେ ଘରେ ଆରାମସେ ମିଳିଯିବ। ବେଶୀ କିଛି ମସଲାର ମୁଁ ଏଠି ବ୍ୟବହାର କରିପାରୁନି। ଆମେ ଏକୁ ଭଲ ଭାବରେ 1ରୁ 2 ମିନିଟ୍ ଏକୁ ଭଲ ଭାବରେ ଆମେ ଏକୁ ଭାଜି ନେବା। ତାପରେ ଏଠି ମୁଁ 250 ଗ୍ରାମର ମୁଁ ଏଠି ଘରେ ନିଜେ ମୁଁ ପନିର ବନେଇଥିଲି। ନାଇଁ ତ ଯଦି ଘରେ ଯଦି ପନିର ନଥିବ, ଆପଣ ମାର୍କେଟରେ ବି ଆପଣ ଆଣିପାରିବେ। ଏକୁ ଭଲ ଭାବରେ ହାତରେ ମୁଁ ଏକୁ ଗୁଣ୍ଡ କରି ନେଇଯାଇଥିଲି। ତାପରେ ଏଠି ଆମେ ରଖିଥିବା ପନିରକୁ ଏଠି ମୁଁ ଆଡ଼୍ କରିନେବା। ଆଡ଼୍ କରିକି ଏକୁ ଭଲ ଭାବରେ ଆମେ ଏକୁ ଗୋଳେଇ ନେବା। ତ ଦେଖନ୍ତୁ, ଏଇଟା ବହୁତ କମ୍ ସମୟ ଭିତରେ, ମାନେ ଆମେ ଚାହାନ୍ତି କିଛି ଗୋଟେ ହେଲ୍ଦି ବନେଇକି ଖାଇବା ପାଇଁ, ଆପଣ ଲଞ୍ଚରେ ହେଇପାରୁ, ନାଇଁ ତ ଛୁଆଙ୍କ ଟିଫିନ୍ ବକ୍ସରେ ହେଇପାରୁ, ସକାଳୁ ତମେ ସମସ୍ତେ ବ୍ୟସ୍ତବହୁଳ ଜୀବନ ଭିତରେ ଏଇଟା ବହୁତ କମ୍ ସମୟ ଭିତରେ 7ରୁ 8 ମିନିଟ୍ ଲାଗିବ, ଏଇଟା ବନିକି ପୁରା ରେଡ଼ି ହେଇଯିବ। ଆପଣ ଆରାମସେ ଏଇଟା ଘରେ ଗୋଟେ ଥର ବନେଇବେ। ତାପରେ ଏଠି ଲାଷ୍ଟରେ ମୁଁ ଏଠି ସ୍ୱାଦ ଅନୁସାରେ ଏଠି ମୁଁ ଏଠି ଲୁଣରେ ବ୍ୟବହାର କରିଛି। ଯଦି ଆପଣ ୟୁଟ୍ୟୁବରେ ମୋ ପେଜ୍କୁ ଦେଖୁଛନ୍ତି, ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ସବୁବେଳେ ଭୁଲି ଯାଉଛନ୍ତି। ସବସ୍କ୍ରାଇବ୍ ନିହାତି କରିବେ। ଫେସବୁକ୍, ଇନଷ୍ଟାରେ ଦେଖୁଥିଲେ ଆପଣ ଫଲୋ କରିବେ। ଆପଣ ରୁବି କିଚେନ୍ ଚ୍ୟାନେଲକୁ ଏମିତି ଆପଣ ସପୋର୍ଟ କରିଥାନ୍ତୁ, କାରଣ ମୋତେ ବି ଆପଣଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ରେ ମୋତେ ବି ମୋଟିଭେଟ୍ କରିବ ନେକ୍ସଟ ଭିଡ଼ିଓ ନ୍ୟୁ କିଛି ବନେଇବା ପାଇଁ। ତ କଥା ହେବା ସମୟ ଭିତରେ ମୋର ପନୀର୍ ଭୂର୍ଜି ବନିକି ପୁରା ରେଡ଼ି ହେଇଯାଇଥିଲା। ଆମେ ରୁଟି, ପରଟା କାହା ସହିତ ଆପଣ ଖାଇପାରିବେ। ଦେଖନ୍ତୁ, ଦେଖିବାକୁ ବି ଯେମିତି ସୁନ୍ଦର ଲାଗୁଛି, କେତେ ସୁନ୍ଦର ପୁରା ହେଲ୍ଦି ପୁରା ବନିକି ରେଡ଼ି ହେଇଗଲା। ଆପଣ ନିଶ୍ଚିତ ଘରେ ଥରେ ଗୋଟେ ଥର ବନେଇ ଖାଆନ୍ତୁ ଆଉ ଖୁଆନ୍ତୁ। ରହିଲି, ଜୟ ଜଗନ୍ନାଥ।